ଆଇବା ବୋ ମା ଆଇବା। କାନ୍ଦ ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ।
ନାଇଁ କାନ୍ଦ।
ନାଇଁ କାନ୍ଦ, ନାଇଁ କାନ୍ଦ।
40 ବର୍ଷ ବୟସ, କିନ୍ତୁ ଦେଖିଲେ ଲାଗେ ମାତ୍ର ୫ ବର୍ଷର ଶିଶୁ। ସେ କଥା କହିପାରନ୍ତି ନାହିଁ, ନା ଆଖି ଖୋଲି ଦୁନିଆକୁ ଦେଖିପାରନ୍ତି, ନା ନିଜ ପାଦରେ ଚାଲିପାରନ୍ତି। ଛୋଟ ଛୋଟ କଅଁଳ ହାତ ଓ ଗୋଡ଼କୁ ଭରସା କରି ଘର ଭିତରେ ଗୁରୁଣ୍ଡି ଗୁରୁଣ୍ଡି ବଞ୍ଚୁଛନ୍ତି, କେବଳ ବଞ୍ଚିବା ପାଇଁ। ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ଗାଁର ଯଶୋମତୀ କଅଁର। ଜନ୍ମରୁ ଭାଗ୍ୟ ତାଙ୍କ ସହ ନିଷ୍ଠୁର ଖେଳ ଖେଳିଛି। ପ୍ରଥମେ ବାପା, ପରେ ମା ଦୁହେଁ ଛାଡ଼ି ଚାଲିଗଲେ। ଆଜି ତାଙ୍କ ଦୁନିଆ କେବଳ ଭାଇ ଓ ଭାଉଜ, କିନ୍ତୁ ସେମାନଙ୍କ ଘରର ଅବସ୍ଥା ମଧ୍ୟ କାହାକୁ କହିବେ? ଝାଟିମାଟି କାନ୍ଥ ନଡ଼ା ଛପର, ବର୍ଷାରୁ ବଞ୍ଚିବାକୁ ପଲିଥିନ୍ର ଆଶ୍ରୟ। ଏହି ହେଉଛି ଯଶୋମତିଙ୍କ ଦୁନିଆ। ସରକାର ତାଙ୍କୁ 100% ଭିନ୍ନକ୍ଷମ ବୋଲି ସ୍ୱୀକାର କରିଛନ୍ତି। ଭିନ୍ନକ୍ଷମ ପ୍ରମାଣପତ୍ର ଅଛି, ଆଧାର କାର୍ଡ ଅଛି, ରାସନ କାର୍ଡ ଅଛି। ହେଲେ ଜୀବନ ବଞ୍ଚାଇବା ପାଇଁ ଯେଉଁ ଭତ୍ତା ଥିଲା, ତାହା ମଧ୍ୟ ହେଇଯାଇଛି। ପୂର୍ବରୁ ପଞ୍ଚାୟତରୁ ହାତକୁ ହାତ ମିଳୁଥିଲା ଭତ୍ତା, କିନ୍ତୁ ଖାତା ବ୍ୟାଙ୍କକୁ ଯିବା ପରେ ସବୁକିଛି ବନ୍ଦ ହେଇଯାଇଛି। କାରଣ ଯଶୋମତିଙ୍କ ଫିଙ୍ଗର ପ୍ରିଣ୍ଟ ମେଳ ଖାଉନାହିଁ, ବାୟୋମେଟ୍ରିକ୍ କାମ କରୁନାହିଁ। ଆଖି ସବୁବେଳେ ବନ୍ଦ ଥିବାରୁ ସ୍କାନ୍ ମଧ୍ୟ ସମ୍ଭବ ହେଉନାହିଁ। ଫଳରେ କେୱାଇସି ହେଉନି। କେୱାଇସି ନ ହେବାରୁ ଭତ୍ତା ମଧ୍ୟ ମିଳୁନି। ଆଉ ଭତ୍ତା ନଥିବାରୁ ବଞ୍ଚିବାର ଭରସା ବି ନାହିଁ। କେବଳ ଭତ୍ତା ନୁହେଁ, ତାଙ୍କ ନାଁରେ ମଞ୍ଜୁର ହୋଇଥିବା ଆବାସ ଘରର ଟଙ୍କା ମଧ୍ୟ ଅଟକି ରହିଛି। ଗତ ଏକ ବର୍ଷ ହେଲା କାଗଜରେ ଘର ଅଛି, କିନ୍ତୁ ବାସ୍ତବରେ ଆଜି ବି ନଡ଼ା ଛପର ତଳେ କଟୁଛି ଜୀବନ। ଭାଇ ରମାକାନ୍ତ ବାରମ୍ବାର ବ୍ଲକ, ପଞ୍ଚାୟତ, ବ୍ୟାଙ୍କ ଓ ଡାକଘର ଦୌଡ଼ୁଛନ୍ତି, କିନ୍ତୁ ସବୁଠି ମିଳୁଛି କେବଳ ପ୍ରତିଶ୍ରୁତି, କିନ୍ତୁ ସମାଧାନ ନୁହେଁ।
ହଁ, ଘର ଆସିଥିଲା, ରେଢ଼ାଖୋଲରେ ରହିଯାଇଛି। ଆଉ ବିଡ଼ିଓ ପାଖକୁ ଦୁଇଥର ଗଲି, ତାର ଇଏ ଫିଙ୍ଗର ପ୍ରିଣ୍ଟ ନେଉନାହିଁ ବୋଲିକି ସେମାନେ ଆଉ ଘର ଦେଲେ ନାହିଁ, ଡିପିଟି ହେଇପାରୁନାହିଁ। ଆଉ ଭୁବନେଶ୍ୱରରୁ ଚିଠି କଲେ ଯାଇକିରି ଆସିଲେ ଯାଇକିରି ତମ କଥା ବୁଝାଯିବ ବୋଲି। ଆଉ ତାର ବିକଳ୍ପ କିଛି କରୁନାହାନ୍ତି।
ଯେତେ କହିଲେ ଗଲା।
ଯେତେ କହିଲେ ବି ବିକଳ୍ପ କିଛି ତାର ନାହିଁ ବୋଲିକି କହୁଛନ୍ତି।
ଆଉ ଭତ୍ତା ପାଉଛନ୍ତି?
ଭତ୍ତା ପାଉଥିଲେ ହ୍ୟାଣ୍ଡ କ୍ୟାସ୍ରେ। ତାପରେ ପରେ ଇଏ ଖାତାକୁ ଟ୍ରାନ୍ସଫର୍ କରିଦେଲା ପରେ ଆଉ ୟାର ଫିଙ୍ଗର ପ୍ରିଣ୍ଟ ନେଉନାହିଁ, ଡିପିଟି ହେଇପାରୁନାହିଁ, ଆଉ ପଇସା ହାତକୁ ଇଏ ବରକେଇ ପାରୁନାହିଁ। ବ୍ୟାଙ୍କରେ କେୱାଇସି ବି ହେଇପାରୁନାହିଁ। ଆଉ ପୋଷ୍ଟ ଅଫିସରେ ବି କରେଇଥିଲି, 3 ଘଣ୍ଟା କାଳ ଲାଗିଲେ ପୋଷ୍ଟ ମାଷ୍ଟର ଆଜ୍ଞା, ଆଉ ତାଙ୍କ ଫିଙ୍ଗର ପ୍ରିଣ୍ଟ ତାର ନାହିଁ ନେଲା।
ବୋଲେ ଇଏ ଫିଙ୍ଗର ପ୍ରିଣ୍ଟ ଯଦି ନାଇଁ ନେଲା ତ ଆଖି କି ଏମିତି?
ଆଖି ଦେଖାଯାଉ ନାହିଁ, ଆଉ ଆଖି ସ୍କାନ୍ ବି ହେଇପାରିଲା ନାହିଁ। ଅଧା ପଦାଠୁ ଖିଆପିଆଠୁ ଆରମ୍ଭ କରିକି ଶୁଆ ବସା ତକ ସବୁ ବ୍ୟବସ୍ଥା ଆମେ ନିଜେ କରୁଛୁ। ୟା ପାଇଁ ଯଦି ଘର ଦ୍ୱାରର କିଛି ବ୍ୟବସ୍ଥା କରନ୍ତା, ସେଇଟା ବି ଭଲ ହୁଅନ୍ତା। ଆଉ ଖାତାକୁ ନ ପଠେଇ ଭତ୍ତା ପଇସାଟା ଫିଙ୍ଗର ପ୍ରିଣ୍ଟ ନେଉନାହିଁ ବୋଲିକି ଯେଉଁ ଦଉନାହାନ୍ତି ଆଉ ବ୍ୟାଙ୍କ ବାଲେ, ଆଉ ତାପରେ ଭତ୍ତାଟା ହ୍ୟାଣ୍ଡ କ୍ୟାସ୍ କଲେ ଭଲ ହୁଅନ୍ତା।
ପ୍ରଶ୍ନ ଉଠୁଛି, ଯେଉଁ ମହିଳାଙ୍କ ଆଙ୍ଗୁଠିର ଛାପ ନାହିଁ, ଆଖିର ସ୍କାନ୍ ହେଉନାହିଁ, ତାଙ୍କ ପାଇଁ କି ସରକାରଙ୍କ ପାଖରେ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ? ସରକାରୀ ଯୋଜନା କି କେବଳ କାଗଜରେ ସୀମିତ? ଜଣେ 100% ଭିନ୍ନକ୍ଷମ ମହିଳା ଯଦି ନିଜ ଅଧିକାରର ଟଙ୍କା ପାଇବାକୁ ବର୍ଷ ବର୍ଷ ଅପେକ୍ଷା କରିବେ, ତେବେ ଏହି ବ୍ୟବସ୍ଥା କାହା ପାଇଁ?
ସେ ତ ମରିଗଲେ, ମା ମରିଗଲା, ଭତ୍ତା ପାଉଥିଲା, ନାଇଁ ଦେଲେ। ଆଉ କାଁ କରିବା? ଘର ଆସି ନାଇଁ ଭେଇକି ଆଇଛେ ଯେ କିଏ ଜାନେ କିଏ।
ଏ ତମ ହଁ।
ଇଏ। ହଁ, ଆର୍ କାଁରେ ଯିବା?
ବୋଲେ ଦେଖା ରେଖା କେମିତି କରୁଛନ୍? କିଏ କରୁଛି ଦେଖା ରେଖା, ତା ଭାଇ?
ଇମାନେ କରୁଛନ୍, ମୁଇଁ ସିନା ଆଜି ଆଇଛେ।
ଭଞ୍ଜା କରୁଛି।
ତମ
ମୋର୍ ଭଞ୍ଜା କରୁଛେ।
ଦେଖା ରେଖା?
ହଁ, ଗୁଧା ପୁଧା ଖିଆ ପିଆ ସବୁ ସେ କରୁଛେ। ଆଖି ତ ନାଇଁ ଦିଶବା, କାଁ କରବ?
ଚାଲି ବୁଲି ନାଇଁ।
ନାଇଁ, ଚାଲି ବୁଲି ନାଇଁ ପାରବା।
ଚଳୁଛେ କାଣା, ତାର ବାପା ମରିଗଲା, କିଛି ଦିନ ପରେ ପୁଣି ମା ମରିଗଲା। ଭାରି କଷ୍ଟ କାଣା ତାକୁ। ଆଉ ତାର ଭାଇଟେ ବୋହୂଟେ ଅଛନ୍ ବୋଲି ଟିକେ ସେବା ଶୁଶ୍ରୂଷା ପାଉଛି, ଭାତ ଗଣ୍ଡେ ଖାଉଛି, ଦିନ ରାତି କାନ୍ଦୁଛି। ତା ନାଁରେ ଘର ଖଣ୍ଡେ ହେଇଥିଲା ଯେ ସରକାର ନାଇଁ ଦେଲେ ବୋଲି ଶୁଣୁଛି।
ତାର ଭତ୍ତା କେତେ ଦିନ ହେଲାନ ବ୍ୟାଙ୍କରେ ଆସିକି ଜମା ହେଉଛି, ତାର ଭତ୍ତା ବି ୱିଥଡ୍ର ହେଇନାଇଁ ପାରୁ। ତାର ଫିଙ୍ଗର ପ୍ରିଣ୍ଟ ନାଇଁ ହେବା ବୋଲେ ଏଇକ୍ଷଣା ଭାରି କଷ୍ଟ। ତାର ଭାଇ ତାକୁ ଯେନ ତେନ ପ୍ରକାର ଚଳଉଛି। ଆଉ ଆପଣଙ୍କ ମାଧ୍ୟମରେ ଆମେ ବିଡ଼ିଓଙ୍କୁ ବି ଅନୁରୋଧ କରୁଛୁ, ସେ ପ୍ରତ୍ୟକ୍ଷ ତଦନ୍ତ କରନ୍ତୁ ଆଉ ଯାହା ହେବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସରକାର ଅବହେଳା ଯେନ୍ ଅଛି, ଭିନ୍ନକ୍ଷମମାନଙ୍କୁ ପୁରା ଘରେ ପେମେଣ୍ଟ କରିବା କଥା ଭତ୍ତାଟା, ସେଟା କେନ୍ଦି କେନ୍ଦି କରି ପାସବୁକ୍ କରିଦେଲେ କି ଯାହା ତ ପାଇ ନାଇଁ ପାରବା। ହଁ, ଏଇଟା ସରକାରଙ୍କର ଅବହେଳା ବୋଲି ବୁଝାଯିବା, ଆଉ କ'ଣ ଦୃଷ୍ଟି ନାଇଁ ଦେବା। ଭିନ୍ନକ୍ଷମ ବୋଲି ଜାଣିଛନ୍, ଇତାର ତ ସମ୍ପୂର୍ଣ୍ଣ ଡାଟା ତାଙ୍କ ପାଖରେ ଅଛି, ହେଲେ ବି ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି।
ଯଶୋମତିଙ୍କୁ ଦରକାର ନାହିଁ କୌଣସି ବିଳାସପୂର୍ଣ୍ଣ ଜୀବନ, ଦରକାର କେବଳ ନିଜ ହକ୍ର ଭତ୍ତା, ମୁଣ୍ଡ ଗୁଞ୍ଜିବାକୁ ଗୋଟିଏ ପକ୍କା ଘର ଆଉ ସରକାରୀ ଯୋଜନାର ସଠିକ୍ ସୁବିଧା। ଏବେ ଦେଖିବାକୁ ବାକି ରହିଲା, ଜଣେ ଅସହାୟ ଭିନ୍ନକ୍ଷମ ମହିଳାଙ୍କ ଲୁହ ସରକାରଙ୍କ ଆଖି ଖୋଲିପାରୁଛି ନା ଯଶୋମତିଙ୍କ ଭଳି ଆଉ ଜଣେ ଲୋକ ସରକାରୀ ବ୍ୟବସ୍ଥାର ଅବହେଳାର ଶିକାର ହୋଇ ରହିଯିବେ। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।